ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026 ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି କଟିବ। ବିଛା ରାଶି ବର୍ଷ 12 ମାସ, ଆମେ ତାକୁ 6 6 ମାସ ଯଦି କରିଦେବା, ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନରେ ଭୟ ରହିବ, ହାଲକା ଚିନ୍ତା ରହିବ, ଲସ୍ କିଛି ହୋଇପାରେ, କୌଣସି ଜାଗାରେ ଅପମାନ ମିଳିପାରେ, ଭୟ ଭିତରେ, ସଙ୍କୋଚ ଭିତରେ ଭୁଲ ନ କରିକି ଦୋଷୀ ସାବ୍ୟସ୍ତ ହେବା, ଡିଷ୍ଟର୍ବ କିଛି ରହିବା, ଏସବୁ ରହିବ। କୌଣସି ଜାଗାରେ ଆପଣଙ୍କର ବହୁତ ସାରା ଏଫର୍ଟସ୍ ଦେଇଥିବେ କୌଣସି କାର୍ଯ୍ୟରେ, କାର୍ଯ୍ୟ ହେବାରେ ଟିକେ ବିଳମ୍ବ ହେବ। ଫାଷ୍ଟ ହାଫ୍ରେ ଆପଣ କୌଣସି ଆଖି ବନ୍ଦ କରିନା ଫାଷ୍ଟ ହାଫ୍ରେ ଆପଣଙ୍କର ପରିଶ୍ରମ ହିଁ କରିଚାଲିବେ। କାହା ଉପରେ କୌଣସି ବିଶ୍ୱାସ, ଭରସା, ଆଶା ଏସବୁ କିଛି ରଖିବେନି। ନିଜ ଉପରେ କନଫିଡେନ୍ସ, ନିଜ ଉପରେ ଆଶା, ନିଜ ଉପରେ ଭରସା, ନିଜ ଉପରେ ଏବଂ ଭଗବାନଙ୍କ ଉପରେ ରଖିବେ। ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଭୟ, ବିଶେଷ ଭାବରେ ଭୟ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ପେଟର ସମସ୍ୟା ରହିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ, କାହାକୁ ଆପଣଙ୍କୁ ଦେବାକୁ, ଫ୍ୟାମିଲିରେ କାହାକୁ ଆପଣଙ୍କୁ ଅର୍ଥ ଦେବାକୁ ପଡ଼ିବ ବା କୌଣସି ବହୁତ ସାରା ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖର୍ଚ୍ଚ ଅଧିକ ଆପଣଙ୍କର ରହିବ। ଏବଂ ଆଉ ଗୋଟେ କଥା କି ଆପଣଙ୍କର ଗୃହ ନିର୍ମାଣର କାର୍ଯ୍ୟରେ କିଛି ବାଧା ଆସିବନି। ଜାଗା ଗାଡ଼ି ବିକ୍ରି କରିବାକୁ ଚାହୁଁଥିଲେ ବିକ୍ରି କରିପାରିବେ, କିଣିବାକୁ ଚାହୁଁଥିଲେ କିଣିପାରିବେ, ଜାଗା ବିକ୍ରି କରିବାକୁ ଚାହୁଁଥିଲେ କରିପାରିବେ, ଜାଗା ଘର କିଣିବାକୁ ଚାହୁଁଥିଲେ କିଣିପାରିବେ। ଏଇ ପାର୍ଟ ହିଁ ଆପଣଙ୍କର ମାନେ ରହିବ ବିଶେଷ ଭାବରେ। ଆକାଉଣ୍ଟକୁ ଅର୍ଥ ଆସିବ, କିନ୍ତୁ ଅର୍ଥ ମଧ୍ୟ ଖର୍ଚ୍ଚ ହେବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ନୂତନ ଭାବରେ କାର୍ଯ୍ୟ କିଛି ଆରମ୍ଭ ହେବ। ବହୁତ ଗୁରୁଜନ ବ୍ୟକ୍ତି, ସାଧୁ ସନ୍ନ୍ୟାସୀ, ଗୁରୁ ଦୀକ୍ଷା ନେବା, ସାଧୁ ସନ୍ନ୍ୟାସୀଙ୍କ ସହିତ ସାକ୍ଷାତ, ବହୁତ ମାନେ ଯେଉଁଠି ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠି ଆପଣଙ୍କର ପସନ୍ଦର ସ୍ଥାନକୁ ଆପଣ ବାରମ୍ବାର ବୁଲିବାକୁ ଯିବେ, ସେ ଜାଗାରେ ଆପଣଙ୍କୁ ବହୁତ ସାରା ଜ୍ଞାନ ମିଳିବ, ବହୁତ ସାରା ନୂତନ କାର୍ଯ୍ୟ କରିବେ, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ନିଜର ପର୍ସନାଲିଟିର ବହୁତ ଚେଞ୍ଜ ହେବ, ନିଜ ଭିତରେ ବହୁତ ନିଜକୁ ବଦଳେଇବେ, ନିଜକୁ ପରିବର୍ତ୍ତନ କରିବେ, ମାର୍ଜିତ କରିବେ, ନିଜ ଭିତରେ ବହୁତ ସାରା ଖୁସି ଆପଣ ପାଇବେ। ଆପଣ ଭାଇ ଭଉଣୀଙ୍କର ହେଲ୍ଥକୁ ନେଇ ବା ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ବା ଭାଇ ଭଉଣୀଙ୍କ ପାଇଁ କିଛି ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିପାରେ। ଏବଂ ଏହା ସହିତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ହାତେ ମାପି ଚାଖଣ୍ଡରୁ ଚାରି ଆଙ୍ଗୁଳିରେ ଚାଲିବେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ, ଆଖି ବନ୍ଦ କରି ବିଶ୍ୱାସ କରିଦେବେ ସେମିତି ନୁହେଁ। ଆଖି ସେମିତି ବନ୍ଦ କରିକି ବିଶ୍ୱାସ କରିବା ଭିତରେ ଧୋକା ମିଳିଯାଇଥିବ। ତେଣୁ ଆଖି ତୃତୀୟ ନୟନ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ପ୍ରତ୍ୟେକ ପାଦ ପାଦରେ ନିଜ ଉପରେ ଭରସା, ନିଜ ଭିତରେ କନଫିଡେନ୍ସ ଆପଣ ରଖିବେ। କାହା ଉପରେ କିଏ ଯେ ମୋ କାର୍ଯ୍ୟ କରିନେବ ସେମିତି କେବେ ଭାବିବେନି କି ହଁ ମୁଁ ଏଇଟା କହିଛି, ମୋର ଏ କାର୍ଯ୍ୟ କରିଦେବ ଆଉ ମୁଁ ପୁରା ଆରାମରେ ବସିଯିବି, ସେମିତି ନୁହେଁ। ସବୁ କିଛି ବିଗିଡ଼ିଯିବ। ନିଜକୁ ପ୍ରଶ୍ନ ନ ହେଉ ଚାରିଥର ଆପଣ ଟ୍ରାଏ କରିବେ, ଚାରିଥର ନହେଲେ ପାଞ୍ଚଥର ଟ୍ରାଏ କରିବେ, ନିଜ ପାଇଁ କରିବେ। ଆଉ ସେଇ ଜାଗାରେ ଦେଖନ୍ତୁ, ଯେତେବେଳେ ସମୟଟା ବଦଳିବ ନା, ସେତେବେଳେ କେହି ବି କୌଣସି ଜିନିଷକୁ ଅଟକାଇ ପାରିବେ ନାହିଁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଆପଣଙ୍କର ହେଲ୍ଥର କେୟାର ନେବାକୁ ପଡ଼ିବ। ଆପଣଙ୍କର କେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କର କୌଣସି ମାନେ ଠକାମିରେ ପଡ଼ିଯାଇପାରନ୍ତି, ସେଇଟା ବି ଆପଣ ରଖିବେ, ମାନେ ଯେମିତି ଠକାମିରେ ନ ପଡ଼ନ୍ତି ସେ ତା ଉପରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଆପଣ କେମିତି ବି କ'ଣ ବି କାର୍ଯ୍ୟ କରନ୍ତୁ, ମାଟି ଛୁଇଁଲେ ସୁନା, ଭାଗ୍ୟ ଏତେ ସୁନ୍ଦର ଭାବରେ ଆପଣଙ୍କୁ ସାଥ ଦେବ ନା, ଆପଣଙ୍କର ବହୁତ ବଡ଼ ସ୍ୱପ୍ନର ଜିନିଷ ଆପଣଙ୍କର ପୂରଣ ହେବ। ଆପଣଙ୍କର ଲାଇଫ୍ର ଡ୍ରିମ୍ଟା, ଯେଉଁ ସ୍ୱପ୍ନଟା, ତାକୁ ବାସ୍ତବର ରୂପ ନେବ ଆପଣଙ୍କର ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ରେ ବିବାହଘର, ସେକେଣ୍ଡ ହାଫ୍ରେ ଆପଣଙ୍କର ବିବାହଘର ଫାଇନାଲ୍ ହୋଇଯାଇପାରେ, ନୂତନ ଜାଗାକୁ ଯିବେ, ନୂଆ ବିଜନେସ୍ ଆରମ୍ଭ କରିବେ, କର୍ମକ୍ଷେତ୍ର ଶୁଭ ରହିବ, ଅର୍ଥ ଆସିବ, ଇଏ ସବୁ ବହୁତ ଭଲ ରହିବ। ସେଥିପାଇଁ କ'ଣ କରିବେ, ମନେ ମନେ କାହାକୁ ଜଣଙ୍କୁ ଗୁରୁ, ଯଦି ଗୁରୁ ଅଛନ୍ତି ଗୁରୁଙ୍କୁ ସବୁବେଳେ ପ୍ରଣାମ କରିବେ, ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ। ଯଦି ଗୁରୁ କେହି ନାହାନ୍ତି, କେହି ଜଣେ ବ୍ୟକ୍ତିଙ୍କୁ ମନ ଭିତରେ ଗୁରୁ ବନାନ୍ତୁ, କିଛି କହିବା ଦରକାର ନାହିଁ କାହାକୁ। ସକାଳେ ସନ୍ଧ୍ୟାରେ ତାଙ୍କର ଫଟୋକୁ ଦେଖି ପ୍ରଣାମ କରିବେ ଏବଂ ଢେର ସାରା ଭଲ ପାଇବା, ସମ୍ମାନ ସବୁ ଦେବେ ମନେ ମନେ। କିଛି କେହି ଜାଣିବା ଦରକାର ନାହିଁ, ଯିଏ ଜାଣିବା କଥା ସେ ଜାଣିବେ, ଉପରବାଲା ଜାଣିବେ ଆମ ଭିତରର କ'ଣ ଏନର୍ଜି କାର୍ଯ୍ୟ କରୁଛି, ସେଇ ଅନୁସାରେ ୟୁନିଭର୍ସ ଆମକୁ ରେଜଲ୍ଟ ଦେଇଥାଏ। ଏ ଗୋଟିଏ କାର୍ଯ୍ୟ କରିବେ ଢେର ସାରା। ଆଉ ଯେଉଁ ଗୁରୁଜନମାନେ ଅଛନ୍ତି କଦାପି ତାଙ୍କୁ ଅସମ୍ମାନ କରିବେ ନାହିଁ।
ଗୁରୁଜନମାନଙ୍କୁ ସମ୍ମାନ କରିବେ। ବହୁତ ବଡ଼ ପରିବର୍ତ୍ତନ ଜୀବନରେ ଆଗକୁ ଆସିବାର ଅଛି। ଫାର୍ଷ୍ଟ ହାଫ୍କୁ ଆପଣ ଜଗି ନେବେ। ନାଭିରେ ସବୁବେଳେ ହଳଦୀର ଟୀକା, କେଶରର ଟୀକା ଲଗାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।